ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର।
ଆଲୋ ଆଲୋ ଆଲୋ, ମଉସା, ଜନପ୍ରତିନିଧି ଜନତାଙ୍କ ସେବା କରିବା ପାଇଁ ଲୋକମାନେ ଭୋଟ ଦେଇକି ଗାଦିରେ ବସିଛନ୍ତି। କଣ ଏଇ ବ୍ରତଘର, ବାହାଘର, ମେଳା, ସଂକୀର୍ତ୍ତନ, ମଉସା କିଛି ଛାଡ଼ି ଦେଇଗଲ ପା। ସଦଖିଆ, ସଂକୀର୍ତ୍ତନ, କୀର୍ତ୍ତନ, ମେଳା ମାନିବା ପାଇଁ ପଡ଼ିବ। ଏଇସବୁ କାମ କରିବା ପାଇଁ ଜନପ୍ରତିନିଧି ହେଇଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ରାଜନୈତିକ ଭୂମିକମ୍ପ ଆସିଥିଲା, ଆଉ ସେଇ ଭୂମିକମ୍ପରେ ଶାସକ ଦଳ ନେତା, ମନ୍ତ୍ରୀ, ନେତ୍ରୀ, ବିଧାୟକ, ବିଧାୟିକାମାନେ ଟଳମଳ ହୋଇଥିଲେ। ଆଉ ତା କାରଣ ହେଲା ଆପଣମାନଙ୍କ ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସୋସିଆଲ ମିଡ଼ିଆ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଓଡ଼ିଶାବାସୀଙ୍କୁ ବହୁତ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ଆଉ ଏଥିରୁ ଆମ ସମସ୍ତଙ୍କୁ ବହୁତ ବଡ଼ ଶିକ୍ଷା ମିଳିଲା। ଏକତା ହିଁ ବଳ ବୋଲି ଆମେ ସମସ୍ତେ ପ୍ରମାଣ ପାଇଲେ। ପ୍ରଥମେ ଚାଲନ୍ତୁ, ବିଜେପିରେ ମଉସା ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ତମେ ଭାବୁନ ଯେ ବିଧାୟକଙ୍କ ଦରମା ବଢ଼ିବା କଥା?
ମଉସା, ଆମେ ଭାବୁଛୁ, ଓଡ଼ିଶାବାସୀ ଭାବୁଛନ୍ତି ବିଧାୟକମାନଙ୍କର ପେମେଣ୍ଟ ବଢ଼ିବା କଥା, କିନ୍ତୁ ରାତେ ରାତି କୋଟିପତି ହବା ଏଇଟା ଓଡ଼ିଶାବାସୀ ଗ୍ରହଣ କଲେନି। ଆଉ ଏ କଥା ବି ବୁଝି ପାରିଲେନି। ଲକ୍ଷରୁ ଏକାଥରକେ 3.5 ଲକ୍ଷ ପାଖରେ ପହଞ୍ଚିଯିବେ। ଆଉ ସେଥିପାଇଁ ଓଡ଼ିଶାବାସୀ ଘେରି ପଡ଼ିଲେ, ଏକତା ହେଇକି ପ୍ରମାଣ ଦେଲେ। ମଉସା, ଦୁଃଖ ସେତିକି ନୁହେଁ, ଆମ ଓଡ଼ିଶାରେ ବହୁତ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ଦେଖାଗଲାନି। ବିଧାୟକ ମାନଙ୍କର ପେମେଣ୍ଟ ବଡ଼ ଦୁଃଖଟା ଆଗେ ହିଁ ଦେଖାଗଲା।
ଟଙ୍କା 80,000, ଦରମା ହେଉଛି 35,000।
ଓହୋ ମଉସା, କିନ୍ତୁ ସେଇ ତୁଳନାକୁ ହିସାବ କରନ୍ତୁନି। ଆମ ଓଡ଼ିଶାରେ ଆଶା କର୍ମୀ, ପ୍ରାଚିକାର ମା ମାନେ, ଅଙ୍ଗନବାଡ଼ି ଦିଦିମାନେ କେତେ ପେମେଣ୍ଟ ପାଉଛନ୍ତି? ସେତିକି ନୁହେଁ, ବେକାରୀ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ପେମେଣ୍ଟ କେତେ ଟଙ୍କା, ସେମାନେ କେମିତି ଚଳିବେ? ମଉସା, ଲକ୍ଷରୁ ଏକାଥରେ 3.5 ଲକ୍ଷ ଟଙ୍କା, ଏଇଟା କେତେ ଯୁକ୍ତିଯୁକ୍ତ? ମଉସା, ଭଲ କିନା ବିଚାର କରିବେ। ସରକାରକୁ ଆସିବା ପୂର୍ବରୁ କାହିଁ ଏକଥା କହିନଥିଲେ ତ? ଆଉ ଇଲେକ୍ସନ ପୂର୍ବରୁ କାହିଁ ଏକଥା କହିନଥିଲେ ତ? ଲକ୍ଷେ ଟଙ୍କାରୁ 3.5 ଲକ୍ଷରେ ପହଞ୍ଚିଯିବୁ ମାତ୍ର 19 ମାସ ଭିତରେ। ଏଇଟା କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ, ଭଲ କିନା ବିଚାର କରନ୍ତୁ।
ଏଥିରେ ଗୋଟେ ବିଧାୟକ କ'ଣ କରିବ? ତା ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିବ।
ଓହୋ ମଉସା, ଆପଣଙ୍କର ଯୋଉ କଥା ନା, 2024 ପୂର୍ବରୁ ବିଧାୟକ ମାନେ ଭୁବନେଶ୍ୱର ଆସୁଥିଲେ ନା ଖାଲି ଘରେ ଶୋଉଥିଲେ, ସେ କଥା ବିଚାର କରନ୍ତୁ। ପେମେଣ୍ଟ ବଢ଼ିବା ପାଇଁ ଓଡ଼ିଶାବାସୀଙ୍କର ମନ ଦୁଃଖ ନାହିଁ, କିନ୍ତୁ ଏକାଥରକେ ବଢ଼ିଯିବା କେତେ ଦୂର ଠିକ? ମଉସା, ବିଧାୟକମାନଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ କଥା କିଏ ଚିନ୍ତା କରିବ? ଆପଣ କାଳେ ଜନପ୍ରତିନିଧି, ଜନତାଙ୍କ ସେବା କରିବା ପାଇଁ ରାଜନୀତିକୁ ଆସୁଛନ୍ତି, ଆଉ ଏଥିରେ ଆପଣମାନଙ୍କୁ ମୋଟା ଅଙ୍କର ଟଙ୍କା ଦରକାର। ମାନିବା ପାଇଁ ପଡ଼ିବ, ପ୍ଲାନ୍ଟା ବଢ଼ିଆ କରିଛନ୍ତି। ଲୋକଙ୍କ ସେବା କରିବା ପାଇଁ ରାଜନୀତିକୁ ଆସୁଛନ୍ତି ଜନପ୍ରତିନିଧି ହେଇକି, ଆଉ କୋଟିପତି ହେବା ପାଇଁ ବଢ଼ିଆ ରାସ୍ତାରେ ବାଛିଛନ୍ତି।
ତା ନିର୍ବାଚନ ମଣ୍ଡଳୀ ସାରା ବୁଲିବ।
ଆଲୋ ଆଲୋ ଲୋ, ମଉସା, ନିର୍ବାଚନ ମଣ୍ଡଳୀ ଯଦି ନ ବୁଲିବେ, ଭୋଟ କିଏ କାହିଁକି ଦବ? ଖାଲି ପଇସା ନେଇକି ଆପଣମାନେ ପଇସା ବାଣ୍ଟିଲେ ଜନତାଙ୍କର, ଓଡ଼ିଶାବାସୀଙ୍କର, ଓଡ଼ିଶାର କିଛି ଉନ୍ନତ ହବନି। ପ୍ରଥମେ ବୁଝିବା ଦରକାର, ଓଡ଼ିଶାର ଉନ୍ନତ କରିବା ପାଇଁ ହେଲେ, ଓଡ଼ିଶାବାସୀଙ୍କ ହିତ ପାଇଁ ହେଲେ, ଆଉ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ କାମ ଦରକାର। ଖାଲି ପଇସା ବାଣ୍ଟିଲେ, ଲୋକଙ୍କ ପାଖରେ ଠିଆ ହେଲେ, ନିର୍ବାଚନ ମଣ୍ଡଳୀ ଖାଲି ବୁଲିଲେ କିଛି ଲାଭ ହବନି। ମଉସା, ସେବା ସେବା, ପଇସା ନଥାଇକି ବି ସେବା କରିହେବ। ପଇସା ଦେଇକି, ପଇସା ନେଇକି କାହାକୁ ସେବା କରାଯାଏ ନାହିଁ, ଆଉ ଏସବୁକୁ ଦୁର୍ନୀତି ଭିତରେ ଗ୍ରହଣ କରାଯାଏ।
ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର।
ଆଲୋ ଆଲୋ ଆଲୋ, ମଉସା, ଜନପ୍ରତିନିଧି ଜନତାଙ୍କ ସେବା କରିବା ପାଇଁ ଲୋକମାନେ ଭୋଟ ଦେଇକି ଗାଦିରେ ବସିଛନ୍ତି। କ'ଣ ଏଇ ବ୍ରତଘର, ବାହାଘର, ମେଳା, ସଂକୀର୍ତ୍ତନ, ମଉସା କିଛି ଛାଡ଼ି ଦେଇଗଲ ପା। ସଦଖିଆ ମାନେ ଡେଲିଭରି ହେବା ପୂର୍ବରୁ ସେ ସଦଖିଆ ହୁଏ। ସଦଖିଆ, ସଂକୀର୍ତ୍ତନ, କୀର୍ତ୍ତନ, ମେଳା ମାନିବା ପାଇଁ ପଡ଼ିବ। ଏଇସବୁ କାମ କରିବା ପାଇଁ ଜନପ୍ରତିନିଧି ହେଇଛ, ଜନତା ସେବା କରିବା ପାଇଁ ରାଜନୀତି କରୁଛ, ଆଉ ଏ ଲୋକଙ୍କ ଟ୍ୟାକ୍ସ ପଇସାକୁ ନେଇକି ବର୍ବାଦ କରିବା ପାଇଁ ବସିଛ। ମାନିବା ପାଇଁ ପଡ଼ିବ ମଉସା, ଏମାନଙ୍କୁ ଜନପ୍ରତିନିଧି କୁହାଯାଏ ନାହିଁ। ଜନପ୍ରତିନିଧି ଗାଁର, ସାହିର, ଜିଲ୍ଲାର, ରାଜ୍ୟର ଉନ୍ନତ ହେଉଥିବା ଦରକାର, ଆଉ ସେଇ ଲୋକଙ୍କର ହିତ ପାଇଁ କାମ କରିବା ଦରକାର। ଆଉ ତା ନ କରିକି କୋଉଠି ସଂକୀର୍ତ୍ତନ ହେଲା, କୋଉଠି ମେଳା ହେଲା, କୋଉଠି ମେଲଣ ହେଲା, କୋଉଠି ଖେଳ ହେଲା, ସେଇଠି ଗଲେ ଜନପ୍ରତିନିଧି କୁହାଯାଏ ନାଇଁ ମୋ ମଉସା। ଜନପ୍ରତିନିଧି ତାକୁ କୁହାଯାଏ ବିପଦ ସମୟରେ ପାଖରେ ଠିଆ ହେଉଥିବ, ରାଜ୍ୟ ପାଇଁ କାମ କରୁଥିବ, ନିଜ ଜିଲ୍ଲା ପାଇଁ, ନିଜ ଗାଁ ପାଇଁ ସେବା ମନୋବୃତ୍ତି ନେଇକି ପାଖରେ ଠିଆ ହେଉଥିବ, ଆଉ ସରକାରୀ କଳରୁ ଯେଉଁ ଟଙ୍କା ଆସୁଛି ଠିକ ଭାବରେ ଠିକ କାମରେ ଲଗାଉଥିବ, ତାଙ୍କୁ କୁହାଯାଏ ଜନପ୍ରତିନିଧି। ଜନତା ସେବା କରିବା ପାଇଁ ରାଜନୀତିକୁ ଆସିଛନ୍ତି। ଆଉ ଆପଣ ଯେଉଁ କଥା କହୁଛନ୍ତି, ୟାକୁ ରାଜନୀତି ନୁହେଁ, ୟାକୁ କୁହାଯାଏ ଲୁଟ ନୀତି। ବୁଝିପାରିଲେ ନା? ଏମିତି କରିକି ନେତା ମନ୍ତ୍ରୀମାନେ ରାତାରାତି କୋଟିପତି ହୁଅନ୍ତି ଲୁଟ ଲୁଟ କରିକି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।